ଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡରେ 5 ଅପରାଧୀଙ୍କୁ ଫାଶୀ ଦଣ୍ଡାଦେଶ। 53 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଇଛନ୍ତି ଐତିହାସିକ ରାୟ। 5 ଜଣ ଦୋଷୀ ହେଉଛନ୍ତି ପ୍ରମୋଦ ଦାସ, ସଞ୍ଜିତ ପୃଷ୍ଟି, ଅରୁଣ ପୃଷ୍ଟି, ଅଲେଖ ପୃଷ୍ଟି ଏବଂ ଦୋଳ ବୋଇତେଇ। 5 ବର୍ଷ ତଳେ ସାଧାରଣ ନିର୍ବାଚନ ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟିଥିଲା। 2019ରେ ରାମଚନ୍ଦ୍ର ବେହେରାଙ୍କୁ ହାତ ଗୋଡ଼ ହାଣି ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ 2019 ମାର୍ଚ୍ଚ 25 ତାରିଖରେ ଘରୁ ଡାକି ନେଇ ହତ୍ୟା କରାଯାଇଥିଲା। ପରିବାରର ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ଛାନଭିନ କରିଥିଲା। ଏ ଐତିହାସିକ ରାୟ ପରେ ପରିବାର ଲୋକ ସଠିକ୍ ନ୍ୟାୟ ମିଳିଥିବା କହିଛନ୍ତି।
19 ମାର୍ଚ୍ଚ 25 ତାରିଖ ମୋ ବାପାଙ୍କୁ ଘରୁ ଡାକି ଆଣିକି ଯେଉଁ ନିର୍ମମ ଭାବେ ହତ୍ୟା କଲେ, ତାର ନ୍ୟାୟ ପାଇଁ ମୁଁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛି। ଆଉ ମାନ୍ୟବର ନ୍ୟାୟପାଳିକାଙ୍କ ଉପରେ ମୋର ଯଥେଷ୍ଟ ଭରସା ଥିଲା। ସେ ଯେଉଁ ନ୍ୟାୟ ଦେଇଛନ୍ତି, ମୁଁ ବହୁତ ଖୁସି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ନ୍ୟାୟପାଳିକାଙ୍କ ଉପରେ।
ସମସ୍ତ ସାକ୍ଷ୍ୟ ଆଉ ଦସ୍ତାବିଜ, ମେଟେରିଆଲ ଅବଜେକ୍ଟକୁ ଆଧାର କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ 5 ଜଣ ଆକ୍ୟୁଜଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି 302 ଦଫା ଅନୁସାରେ, ଆଉ 120 ବି, 201 IPC and 25 Arms Act, 27 Arms ଆକ୍ଟରେ ସେମାନଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସ୍ୱପ୍ନେଶ୍ୱର, ଇଏ ଐତିହାସିକ ରାୟ, 5 ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ, ଜାଣିବାକୁ ଚାହିଁବୁ କେମିତି ସାକ୍ଷ୍ୟ ପ୍ରମାଣ ଆଧାରରେ, କେମିତି ଦସ୍ତାବିଜ ଆଧାରରେ ଏ ଦଣ୍ଡାଦେଶ ହୋଇଥିଲେ?
ପ୍ରିୟରଞ୍ଜନ, ନିଶ୍ଚିତ ଭାବେ ଯେଉଁ ବହୁ ଚର୍ଚ୍ଚିତ ରାମଚନ୍ଦ୍ର ବେହେରା, ଯାହାର ହତ୍ୟାକାଣ୍ଡ ହୋଇଥିଲା 2019 ମସିହାରେ, ତାର ଏକ ଐତିହାସିକ ରାୟ ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରକାଶ କରିଛନ୍ତି। 5 ଜଣଙ୍କୁ ଫାଶୀ ଦିଆଯାଇଛି। ନିଶ୍ଚିତ ଭାବରେ ନ୍ୟାୟପାଳିକା ଉପରେ ପରିବାରର ଗୋଟେ ଭରସା ଗୋଟେ ଯେମିତି ସୃଷ୍ଟି ହୋଇଛି, ସେମିତି ଦେଖିବାକୁ ମିଳିଛି। ଯଦି ଆମେ କହିପାରିବା, ତେବେ 2019 ଯେଉଁ ସାଧାରଣ ନିର୍ବାଚନ ଥିଲା, ତାର ମାର୍ଚ୍ଚ 25 ତାରିଖ, ସେ 26 ତାରିଖ ବିଜେଡିରେ ସାମିଲ ହବାକୁ ଯାଉଥିଲେ। 25 ତାରିଖ ରାତିରେ ତାଙ୍କ ଘରୁ ଡାକି ଆଣିକି ହତ୍ୟା କରିବା ପରେ ତାଙ୍କର ଯୋଉ କଟା ହାତକୁ ଗାଁରେ ବୁଲେଇଥିଲେ ଏବଂ ଖାଇ କିଛି ସେ ଯୋଉ ଦୁର୍ବୃତ୍ତ ମାନେ ଥିଲେ, ସେମାନେ ତା ମାଂସକୁ ଖାଇଥିଲେ, ଯାହାର ଭିଡିଓ ପ୍ରମାଣ ପାଇଥିଲା ପୋଲିସ। ତାପରେ ପରେ ଏଇଭଳି ଐତିହାସିକ ରାୟ ଗୋଟେ ପ୍ରକାଶ ପାଇଛି। ନିଶ୍ଚିତ ଭାବେ ଆନନ୍ଦପୁରରେ ଆଜି ଯେମିତି ଗୋଟେ ଖୁସିର ଲହର ଖେଳି ଯାଇଛି। ଏବଂ ଆଉ ଗୋଟେ କଥା କହିବା, ଯୋଉ 6 ଜଣ ଥିଲେ, 6 ଜଣ ଭିତରୁ ଜଣେ ଯେହେତୁ ସେଇ ସମୟରେ ନାବାଳକ ଥିଲେ, ତେବେ ଜୁଭିନାଇଲ କୋର୍ଟରେ ତାଙ୍କର ମଧ୍ୟ ଏବେ ବିଚାର ଚାଲିଛି। ଏଇ 5 ଜଣ ଯୋଉମାନେ ଆଜି ଆନନ୍ଦପୁର କୋର୍ଟରୁ ଫାଶୀ ଦଣ୍ଡାଦେଶ ପାଇଛନ୍ତି, ସେମାନେ ହୁଏତ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇପାରନ୍ତି। ତେବେ ଯାହା ବି ହେଉ, ଆନନ୍ଦପୁରରେ ଆଜି ଗୋଟେ ଯେମିତି ନ୍ୟାୟପାଳିକା ଉପରେ ଭରସା ଜାଗ୍ରତ ହୋଇଛି ସମସ୍ତଙ୍କର, ସମସ୍ତେ ପ୍ରାୟ ଖୁସି ମନେଇଛନ୍ତି। ଯୋଉ ପରିବାର ଲୋକ ମଧ୍ୟ ନ୍ୟାୟପାଳିକା ଉପରେ ଭରସା ଜୁଟେଇଛନ୍ତି। ପ୍ରିୟରଞ୍ଜନ।
ଓକେ, ଅନେକ ଅନେକ ଧନ୍ୟବାଦ। ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ।